ଦୀର୍ଘ 53 ଦିନ ପରେ ତାଙ୍କର ଏ ବକ୍ତବ୍ୟ ବା ବିବୃତ୍ତି ରଖିଲେ ନବୀନ ନିବାସରୁ, ଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। କିଭଳି ଭାବରେ ଏ ବିଧାନସଭାକୁ ତାଙ୍କର ଦୀର୍ଘ ଦିନ ଧରିକରି ଅନୁପସ୍ଥିତ ରହିବା ଏବଂ ଏ ଘଟଣାରେ ମଧ୍ୟ ଦୀର୍ଘ 53 ଦିନ ପରେ ସେ ମୁହଁ ନ ଖୋଲିବା, ଆଉ ଆଜି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଆଜି ଲେଜିସ୍ଲେଟିଭ ପାର୍ଟି ତରଫରୁ ଆମେ ଯେଭଳି ଭାବରେ ଗତ 3 ଦିନ ଧରିକରି ମମିତା ମେହେର ହତ୍ୟାକାଣ୍ଡର ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଏବଂ ସିବିଆଇ ତଦନ୍ତ କରିବା ପାଇଁ ଲଗାତାର ଭାବରେ ଆମେ ଯେଉଁ ଦାବି କରି ଆସୁଛୁ, ଆପଣ ଦେଖନ୍ତୁ ଗୋଟିଏ କଥା, ଗୋଟିଏ ମିନିଟ୍ ବି ଯାଉନାହିଁ ବିଧାନସଭାକୁ ବାଚସ୍ପତି ବନ୍ଦ କରିଦେଉଛନ୍ତି ରାଜ୍ୟ ସରକାରଙ୍କର ଚାପରେ ଏବଂ ତା ରେକର୍ଡିଂ ବି ବଜାଇବା ପାଇଁ ଦେଉନାହାନ୍ତି। ଏବଂ ଗୋଟିଏ ମିନିଟ୍ ପରେ ଏକାଥରେ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ବିଧାନସଭାକୁ ସେ ଷ୍ଟଲ୍ କରୁଛନ୍ତି। ଇଏ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା।